ଜେଲକୁ ଟଣା ହେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ଅର୍ଥମନ୍ତ୍ରୀ। କେନ୍ଦ୍ରୀୟ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାଁରେ ଥାନାରେ ରୁଜୁ ହେଲା ଏଫଆଇଆର୍। ଡରାଇ ଧମକାଇ କରାଯାଉଥିଲା ଟଙ୍କା ହଡପ। ଦେଶରେ ଦୀର୍ଘ 10 ବର୍ଷର ଶାସନରେ ଢେର ଶକ୍ତି ଗୋଟାଇଛି ଭାଜପା ସରକାର। ଦେଶରେ ସରକାର ଗଠନ କରିବା ଠାରୁ ଏପର୍ଯ୍ୟନ୍ତ ଦିନକୁ ଦିନ କାୟା ବିସ୍ତାର କରିଚାଲିଛି। କିନ୍ତୁ ଏହାରି ଭିତରେ ବିଜେପିର ବିଜୟ ସୂତ୍ର ସାଜିଥିବା କେନ୍ଦ୍ରୀୟ କ୍ୟାବିନେଟ୍ ମନ୍ତ୍ରୀମାନେ ମୁଖ୍ୟ ଭୂମିକା ତୁଲାଉଥିବା ବେଳେ ଏବେ ଏପରି କିଛି ତଥ୍ୟ ସାମ୍ନାକୁ ଆସିଛି, ତାଙ୍କୁ ନେଇ ଚିନ୍ତାରେ ଭାଜପା ସରକାର। ତେବେ ନିକଟରେ ନିର୍ବାଚନ ବଣ୍ଡ ମାଧ୍ୟମରେ ଜବରଦସ୍ତି ଟଙ୍କା ଆଦାୟ ମାମଲାରେ ବେଙ୍ଗାଲୁରୁରେ ସ୍ୱତନ୍ତ୍ର ପ୍ରତିନିଧି ଫୋର୍ସ ଶୁକ୍ରବାର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବିରୋଧରେ ଥାନାରେ ଏତଲା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମିଳୁଥିବା ସୂଚନା ମୁତାବକ, ଜନାଧିକାର ପରିଷଦର ଅଧ୍ୟକ୍ଷ ଆଦର୍ଶ ଆୟର ବେଙ୍ଗାଲୁରୁର ସ୍ୱତନ୍ତ୍ର ଲୋକ ପ୍ରତିନିଧି କୋର୍ଟରେ ବିଜେପି ନେତୃତ୍ୱ ବିରୋଧରେ ଅଭିଯୋଗ କରିଥିଲେ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଲୋଡ଼ିଥିଲେ। ତେବେ ଅଭିଯୋଗକାରୀ ଅଭିଯୋଗରେ କହିଥିଲେ ଯେ ନିର୍ବାଚନ ବଣ୍ଡ ମାଧ୍ୟମରେ ସେମାନଙ୍କୁ ଧମକା ଦିଆଯାଇଥିଲା। ତାଙ୍କର ହିଁ ଆବେଦନକୁ ଶୁଣାଣି କରି ବେଙ୍ଗାଲୁରୁର ତିଲକ ନଗର ପୋଲିସ ଷ୍ଟେସନକୁ ନିର୍ବାଚନ ବଣ୍ଡ ମାଧ୍ୟମରେ ଜବରଦସ୍ତି ଟଙ୍କା ଆଦାୟ ମାମଲାରେ ଏଫଆଇଆର୍ ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ପରିଷଦ ଏପ୍ରିଲ 2024ରେ 42ତମ ଏସିଏମ୍ କୋର୍ଟରେ ଦାଖଲ କରାଯାଇଥିବା ଏହି ପିଟିସନରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଇଡି ଅଧିକାରୀ, ଭାଜପା ଅଧ୍ୟକ୍ଷ ଜେପି ନଡ୍ଡା, ଭାଜପାର ତତ୍କାଳୀନ ନେତା ତଥା କର୍ଣ୍ଣାଟକର ସଭାପତି ନଳିନ କୁମାରଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ତେବେ ଉକ୍ତ ପରିଷଦର ଅଭିଯୋଗ ଶୁଣିବା ପରେ ବେଙ୍ଗାଲୁରୁର ତିଲକ ନଗର ପୋଲିସକୁ ମାମଲା ରୁଜୁ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ତେବେ ଦେଖାଯାଉ, କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀଙ୍କ ନାଁରେ ମାମଲା ରୁଜୁ ହେଲା ପରେ କ'ଣ କରୁଛି ବିଜେପି। Bureau report, TV5 Odia.